ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଜିଟୁକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଦେଖାଇବାକୁ ଯାଉଛି, ଯାହାର ନାମ ଚଟପଟା ପିଜୁଳି। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ମୋର ଏଇଭଳି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ବର୍ଷା ଋତୁ ଚାଲିଛି, ଏହି ସିଜନରେ ବହୁତ ପିଜୁଳି ମିଳିଥାଏ। ଆପଣମାନେ ବି ପିଜୁଳି ଆଣି ଏହିପରି ଚଟପଟା କରି ଖାଆନ୍ତୁ। ଚାଲନ୍ତୁ ଦେଖିବା ମୁଁ କିଭଳି ଚଟପଟା ପିଜୁଳିର ରେସିପିଟି ତିଆରି କରୁଛି। ଆସନ୍ତୁ।
ଚଟପଟା ପିଜୁଳିର ରେସିପି ବନାଇବା ପାଇଁ ମୁଁ ଏଠି ଦୁଇଟି ପିଜୁଳି ନେଇଛି। ଏବେ ଆମେ ପିଜୁଳିକି ଧୋଇକି ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ପିଜୁଳିକି ଭଲ ଭାବେ ଧୋଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ସେଥିରେ ପିଜୁଳିର ଚଟପଟା ରେସିପି ପ୍ରସ୍ତୁତ କରିବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ନେଇଛି। ଏବେ ତାର ଦେହରେ ଆମେ ବ୍ଲାକ୍ ସଲ୍ଟ ଦେବା। ଦେଖନ୍ତୁ, ମୁଁ କେତିକି ନେଇଛି। ଏବେ ଆମେ ଭଜା ଜିରାର ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଭଜା ଜିରା ଲଙ୍କାର ଗୁଣ୍ଡ ଦେବା। ଏବେ ଆମେ ସେଥିରେ ଚାଟ୍ ମସଲା ଦେବା। ଚଟପଟା ପିଜୁଳି ରେସିପି ପାଇଁ ଚାଟ୍ ମସଲାଟି ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ଏବେ ଆମେ ତାକୁ ମିଶାଇ ଦେବା। ଏବେ ଆମେ ସେଥିରେ ଅଳ୍ପ ଲେମ୍ବୁ ଆଚାର ଦେବା। ମାର୍କେଟରେ ଯେଉଁ ଲେମ୍ବୁ ଆଚାର, ଚଟପଟା ଲେମ୍ବୁ ଆଚାର ମିଳେ, ସେଇ ଲେମ୍ବୁ ଆଚାରକୁ ଦେବା। ତା ଦ୍ୱାରା ଚଟପଟା ପିଜୁଳିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ବହୁତ ହି ବଢ଼ିଆ ଲାଗିଥାଏ ଆଚାର ଦେବା ଫଳରେ। ଦେଖନ୍ତୁ, ଏବେ ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ, ଏବେ ମୋର ପିଜୁଳିର ଚଟପଟା ରେସିପିଟି ହୋଇଯାଇଛି। କିଭଳି ହୋଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଏହିଭଳି ପିଜୁଳିକୁ ଚଟପଟା କରି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।